ନୀଳଗିରି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରକାରୀ ଗ୍ରୁପରେ ସାମ୍ବାଦିକଙ୍କୁ ଟୀକା ଦେବା ପାଇଁ ଚଳିତ ମାସ 30 ଓ 31 ତାରିଖ ଧାର୍ଯ୍ୟ ହୋଇଥିବା ନେଇ ସୂଚନା ଦେଇଥିଲେ। ସେହି ଅନୁସାରେ ଗତକାଲି କିଛି ସାମ୍ବାଦିକ ଯାଇ ସୁବିଧା ନହେବାରୁ ଫେରି ଆସିଥିଲେ। ଆଜି ମଧ୍ୟ ନୀଳଗିରିର କିଛି ସାମ୍ବାଦିକ ଯାଇ କେନ୍ଦ୍ରରେ କମ୍ପ୍ୟୁଟରରେ ନିଜ ଆଧାର କାର୍ଡ଼ ଏଣ୍ଟ୍ରି କରୁଥିଲେ। କିନ୍ତୁ କାହାରି ଆଧାର କାର୍ଡ଼ ଏଣ୍ଟ୍ରି ନହେବାରୁ ପୁଣି ଭୋଟର କାର୍ଡ଼ର ଏଣ୍ଟ୍ରି ବେଳେ ଫ୍ରଣ୍ଟଲାଇନ୍ ଓରି ଅପସନ୍ ମଧ୍ୟ ନେଉନଥିଲା। ତେଣୁ ଟେକ୍ନିସିଆନ୍ ସଭିଙ୍କୁ ସିନିୟର ସିଟିଜେନ୍ ଅପସନ୍ କରିବା ପାଇଁ କହିବାରୁ ସେହା ନେଇ ଆଲୋଚନା ଚାଲିଥିଲା। ଏହାରି ଭିତରେ ମେଡିକାଲ ପ୍ରୋଗ୍ରାମ ଅଫିସର ଓ ଟେକ୍ନିସିଆନ୍ ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଟିକା କେନ୍ଦ୍ର ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, CFI ସମାଚାର।